ମଣ୍ଡିରେ ଧାନ ବିକି ଟଙ୍କା ପାଇନାହାନ୍ତି ଚାଷୀ। ମଣ୍ଡିରେ ଧାନ ବିକ୍ରି କଲେ ଚାଷୀ, ଚାଷୀଙ୍କ ଧାନ କିଣିଲା ଲ୍ୟାମ୍ପ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ନାହିଁ ଖରିଫ ଧାନ ବିକ୍ରି ଟଙ୍କା, ଯାହାକୁ ନେଇ ଚିନ୍ତାରେ ଚାଷୀ। ନବରଙ୍ଗପୁର ରାଇଘରରେ ଦେଖିବାକୁ ମିଳିଛି ଏମିତି ଘଟଣା। କେଉଁ ଚାଷୀଙ୍କର ଧାନ କେଉଁ ମିଲ୍କୁ ଦିଆଯାଇଛି ସେ ତଥ୍ୟ ବି ଲୁଚାଉଛନ୍ତି ଲ୍ୟାମ୍ପ ଏମ୍ଡି। ଅଭିଯୋଗ ହୋଇଛି ଯେ ପିସି ବାବଦ ଅଙ୍କ ନ ଛିଡ଼ିବାରୁ ଟ୍ରାଞ୍ଜିଟ୍ ପାସ୍ କାଟିଲେ ନାହିଁ ଏମ୍ଡି। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବିକ୍ରି କରି ମଧ୍ୟ ଟଙ୍କା ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, ଯାହାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଲ୍ୟାମ୍ପ ଏମ୍ଡି ପରସ୍ପର ଉପରେ ଦୋଷ ଲଦୁଛନ୍ତି। 2024-25 ଖରିଫ ଧାନ କ୍ରୟ କରିବା ପାଇଁ ରାଇଘର ଲ୍ୟାମ୍ପସକୁ 73,740 ହଜାର କୁଇଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ମଣ୍ଡିର ଶେଷ ଆଡ଼କୁ ରାଇଘର ଲ୍ୟାମ୍ପସ ଏମ୍ଡି ଧାନ କ୍ରୟ କରିବାରେ ଅନିୟମିତତା କରିଥିବା ଅଭିଯୋଗ ଆସିଥିଲା। ମଣ୍ଡିରୁ ଧାନ ଉଠାଇବା ପାଇଁ ଟାର୍ଗେଟ ଥିବା ମିଲ୍ମାନଙ୍କୁ ମଣ୍ଡିରୁ ଧାନ ଉଠାଇବା ପାଇଁ ଅନୁମତି ନ ଦେଇ ଟାର୍ଗେଟ ନଥିବା ମିଲରମାନଙ୍କୁ ବା ମିଲ୍ମାନଙ୍କୁ ହାତକୁ ଚାଷୀମାନଙ୍କର ଧାନ ଟେକି ଦେଇଛନ୍ତି ରାଇଘର ଲ୍ୟାମ୍ପ ଏମ୍ଡି। ଟାର୍ଗେଟ ନଥିବା ଚାରିଟି ମିଲ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି 344 ଟୋକନ ବାବଦରେ 14,201 କୁଇଣ୍ଟାଲ ଧାନ ଟେକି ଦେଇଛନ୍ତି ଲ୍ୟାମ୍ପ ଏମ୍ଡି। ଏହି ମିଲ୍ ମାଲିକମାନଙ୍କ ସହିତ ପିସି ଅଙ୍କ ନ ଛିଡ଼ିବାରୁ ଏମ୍ଡି ମହାଶୟ ଜାଣିଶୁଣି ଟ୍ରାଞ୍ଜିଟ୍ ପାସ୍ କାଟିନଥିଲେ। ଏହାଫଳରେ ମଣ୍ଡିରେ ଧାନ ବିକ୍ରୟ କରିଥିବା 94 ଜଣ ଚାଷୀଙ୍କର 14,201 କୁଇଣ୍ଟାଲ ଧାନ ବାବଦକୁ 4 କୋଟି 42 ଲକ୍ଷ ଟଙ୍କା ଗତ 2 ମାସ ଧରି ବକେୟା ରହିଛି।
ଆଜକୁ ହେଇଗଲାଣି 3 ମାସ ହେଇଗଲାଣି, ଧାନ ପଇସା ମିଳିନାହିଁ ଆମକୁ। ଆଗରେ ଟୋକେନ୍ ଆଇଲା, ଟୋକେନ୍ରେ ଥିଲା କି 77 କୁଇଣ୍ଟାଲ 35 କିଲୋ। ଟୋକେନ୍ର ଡେଟ୍ ଆଇଲା, ସେ ହିସାବରେ ଆମେ ନେଇକିରି ଆମେ ମଣ୍ଡିରେ ଧାନ ଦେଇଥିଲୁ। ଦେଲା ପରେ ଗୋଟେ ମାସ ପରେ ସ୍କାନିଂ ହେଲା। ସ୍କାନିଂ ହେଇକିରି ଆଜି ପର୍ଯ୍ୟନ୍ତ ମାସେ 18 ଦିନ 20 ଦିନ ହେଇଗଲାଣି।
20 ଆଉ 21 ତାରିଖରୁ ବିଲକୁଲ ଆମର ପଇସା ଆସିନାହିଁ ଫେବୃଆରୀରୁ। ଆଉ ବାକି ମାର୍ଚ୍ଚ ଗୋଟେ ମାସ ଗଲା, ଗଲା ପରେ ମିଶା ଏବେ ଟିଭି ହେଇନାହିଁ, ସ୍କାନ୍ ହେଇକି ରହିଯାଇଛି। ଆଉ ଧାନଟା ମିଲବାଲା ନେଇଯାଇଛନ୍ତି, ଆଉ ଏବେ ପଇସାଟା ଆମର ଛାଡ଼ୁନାହାନ୍ତି।
ଆମେ ତ ଦେଖୁଛୁ, ଟାର୍ଗେଟ ଦେଇଛୁ 70,000, 55,000, ସେଥିରୁ ପେଡ଼ି ଡେଲିଭରି ଦେଇଛି, 14,000 କାହିଁକି ଦେଇପାରିଲା ନାହିଁ? ଟାର୍ଗେଟର ସମସ୍ୟା କିଛି ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଇନକ୍ୱାରି ଷ୍ଟେଜରେ ଅଛି।
ଆମେ ତ ପରଚେଜ କରିବା ପାଇଁ ଆମକୁ ଟାର୍ଗେଟ ଦିଆଗଲା। ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଆମକୁ ପରଚେଜ କରିବା ପାଇଁ ଡେଲି 300 400 କୁଇଣ୍ଟାଲ ଦଉଥିଲେ। ଯେଉଁମାନଙ୍କର ଲ୍ୟାପ୍ସ ହେଇଯାଉଥିଲା, ଆମେ ସେମାନଙ୍କର ପରଚେଜ କଲୁ। ପରବର୍ତ୍ତୀ ସମୟରେ ଯେଉଁମାନେ ମିଲର ବାଲା ମାନେ ନେଇଥିଲେ, ସେମାନଙ୍କୁ ଟାର୍ଗେଟ ଦିଆଗଲା ନାହିଁ, ଏ ପ୍ରୋବ୍ଲେମ ହେଇଛି।